ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ଟା ମୁଁ ଆରମ୍ଭ କରୁଛି ଲେଟ୍ରେ, ପାଖାପାଖି 11ଟା ହେଇଗଲାଣି। ତ ସବୁ କାମ ସାରିକି, ଯେହେତୁ ଚିନୁର କାମ ରହ ଟିକେ, ୟା କାମ ସାରିକି ତ ନିଜର ନିତ୍ୟକର୍ମ, ଠାକୁର ପୂଜା ଆଉ ଘରର ଅନ୍ୟାନ୍ୟ କାମ, ଛୋଟ ମୋଟ କାମ ଆପଣ ଜାଣିଥିବେ। ସବୁ କାମ ସାରିଲା ପରେ ରୋଷେଇ ମୁଁ ଏଯାଏ କିଛି କରିନି। ତ ଆଜି ବହୁତ କାମ ଅଛି। ଆଜି ପିଇବା ପାଣି ବି ଆଜି ଆସୁଛି, ପିଇବା ପାଣି ବି ମୋତେ କଲେକ୍ଟ କରି ରଖିବାକୁ ପଡ଼ିବ। ତ ଚାଲନ୍ତୁ, ବ୍ଲଗ୍ ତ ଆରମ୍ଭ କରିଛି, ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମୁଁ କାମ କରୁଛି, କ'ଣ କେମିତି କ'ଣ କରୁଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଦେଖିବା କ'ଣ କରୁଛି। ୟାକୁ ସମ୍ଭାଳିକି କିଛି ବି କାମ କରିହେଉନି। ତ ଚେଷ୍ଟା କରିବି କରିବା ପାଇଁ, ଯେମିତି ମୁଁ ସବୁବେଳେ କରେ ସେମିତି କରିବାକୁ ତ ପଡ଼ିବ, ଆଉ କ'ଣ କରିବା। ଚିନୁ, ଚାଲ ଯିବା, ଚାଲ ଯିବା, ଚାଲ। କ'ଣ ହେଲା ଚିନୁ? ହାଏ କହିଦିଅ ଟିକେ, କହିଦିଅ ହାଏ ଫ୍ରେଣ୍ଡସ୍, କହିଦିଅ ହାଏ ଫ୍ରେଣ୍ଡସ୍, କହିଦିଅ। ହୁଁ। ବାସ୍, ହଁ, ଚାଲ ଯିବା, ଚାଲ। ହଁ, ହେଲା ହେଲା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ରୋଷେଇ କରିବା। ଦେଖିବା କ'ଣ କେମିତି ରୋଷେଇ କରୁଛି। ମାମା ଯିବା, ଚାଲ ପାଣି ଆଣିବା ପରା, କେତେ କାମ ଅଛି, ଚାଲ ଚାଲ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଠି ମୁଁ ୱାସିଂ ମେସିନ୍ ଚାଲୁ କରିଦେଇଛି। ଆଉ ଏଠି ୱାସିଂ ମେସିନ୍ କାମ ବି ସରିଯିବ, ଯେହେତୁ ସବୁ କପଡ଼ା ମୁଁ ତ ହାତରେ ସମୟ ପାଉନି, ସେଥିପାଇଁ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି। ତ ଚାଲନ୍ତୁ ରୋଷେଇ କରିବା। ଚିନୁ ଆସ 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 ମାମା। ଚିନୁ, କ'ଣ ରୋଷେଇ କରିବା ଆଜି? ଚିନୁ, ଆଜି କ'ଣ ରୋଷେଇ କରିବା? ଚିନୁ, କ'ଣ ରୋଷେଇ କରିବା ଆଜି? ଆଜି କ'ଣ ରୋଷେଇ କରିବା? ଚାଲ ଆସ ଆସ, ତମେ ପଳେଇ ଆସ, ପଳେଇ ଆସ, ଆସ, ପଳେଇ ଆସ, ଆସ। ହୁଁ ହୁଁ, ଆସ, ପଳେଇ ଆସ, ଯିବା। କୋଳି ଖାଇବ? କୋଳି? ହଁ, ହେଲା, ତମେ ଖାଇଦିଅ ଖଜୁରୀ, ଖଜୁରୀ ତମେ ଖାଇଦିଅ, ମୁଁ ଖାଇବିନି, ତମେ ଖାଅ। ଆସ, ପଳେଇ ଆସ, ଆସ, ମୁଁ ଲକ୍ କରିବି ନା, ଆସ ଆସ। ହଁ, ସେଇ ଗୋଟେ ତମେ ଖାଇଦିଅ, ଆସ। ହଉ ଆସ, ଲେଟ୍ ହେଉଛି, ଆସ। ଚାଲ ଚିନୁ, ଚାଲ ଯିବା, ଆସ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଭାତ ବସେଇ ଦେଇଛି, ଆଉ କିଛି ବି କରିନି। ଭାତ ମୁଁ ରାନ୍ଧିଦେଇଛି, କିନ୍ତୁ ଆଉ କିଛି କରିନି। ତ ଚାଲନ୍ତୁ ଯିବା, ଏବେ ପରିବା କିଛି କାଟିବା। ଆଉ ପରିବା କାଟି ସାରିଲା ପରେ ଦେଖିବା କ'ଣ କରିବା। ପାଣି ଆଣିବାକୁ ଯିବା, ପାଣି ବି ଜମା ନାହିଁ, ବୋଟଲ ସବୁ ଖାଲି ଦେଖିପାରୁଥିବେ। ତ ଚିନୁ ଆସ, ତା ଭିତରେ ପଶନି, ଆସ ଚିନୁ। ବୋଟଲ ଧର, ବୋଟଲ ଧର, ଯିବା ପାଣି ଆଣିବାକୁ। ବୋଟଲଟା ଧର। କ'ଣ ହେଲା? ରଖିଦିଅ ତାକୁ, ରଖିଦିଅ। ହଁ, ଚାଲ ଚାଲ, ଆସ ଆସ, ଯିବା, ଆସ ଆସ ଆସ, ଯିବା, ଆସ, ଚାଲ ଚାଲ, ଆସ ଆସ ଆସ, ପାଣି ଆଣିବାକୁ ଯିବା, ଚାଲ।
ଜଲ୍ଦି ଆସ। ଆସ, ଜଲ୍ଦି ଆସ। ପଡ଼ିଯିବ, ପଡ଼ିଯିବ, ଧୁଆ ହେଇଛି ନା, ଧୁଆ ହେଇଛି। ହଁ, ଚାଲ। ଏଠିକି ଆସ, ଏଠିକି ଆସ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଯେଉଁ ପାଣି ଆସୁଛି ପାଇପ୍ରେ, ଦେଖିପାରୁଥିବେ। ଏ ପାଣି ହେଉଛି ପିଇବା ପାଣି ଆଉ ରୋଷେଇ କରିବା ପାଇଁ ଆମେ ୟୁଜ୍ କରୁ ଆଉ ସଫାସଫି ଏସବୁ ବାଥରୁମ୍ ପାଣି କରୁ।
ଆସ, ଏଇଠିକି ଆସ।
କିନ୍ତୁ ଏଇ ଯେଉଁ ପାଣି ଆସୁଛି, ଏ ପାଣିରେ ଆମେ କେବଳ ରୋଷେଇ କରିବା ଆଉ ପିଇବା ପାଣି ୟୁଜ୍ କରିଥାଉ। ଆଉ ଯେହେତୁ ମୁଁ 11ଟା ପାଖାପାଖିରେ ଯାଇଥିଲି ପାଣି ଆଣିବା ପାଇଁ, ସେଥିପାଇଁ ଫାଙ୍କା ହେଇଯାଇଛି, ବହୁତ ଫାଙ୍କା, କେହି ବି ନାହାନ୍ତି। ଆଉ ଗୋଟେ ଗୋଟେ ଲୋକ କେବଳ ଖାଲି ତା'ର କପଡ଼ା ସବୁ ସଫା କରୁଛି। ଦେନ୍ ଆମେ ପାଣି ଭରି ନେବା। ଆଉ ପାଣି ଭରିକି ଏଠି ଝିଅକୁ ଦେଖିପାରୁଥିବେ, ଝିଅ ମୋତେ ପାଣି ଭରିବା ପାଇଁ ଜମା ଦେଉନି। ସେ ଖାଲି ଯାଇକି ପାଣିରେ ହାତ ମାରିବ ଆଉ ବାହାରକୁ ପଳେଇ ଯାଉଛି, ଗେଟ୍ ବାହାରକୁ ପଳେଇ ଯାଉଛି। ତ ତାକୁ ସମ୍ଭାଳିକି ପାଣି ଆଣିବା ମୋ ପାଇଁ ବହୁତ କଷ୍ଟ। ସିଏ ବି ଗୋଟେ ଜାଗାରେ ସାଇଲେଣ୍ଟ ହେଇକି ଠିଆ ହେଉନି। ଯଦି ସାଇଲେଣ୍ଟ ହେଇକି ଗୋଟେ ଜାଗାରେ ବସନ୍ତା, ତ ମୋର କାମ ବହୁତ ଇଜିଲି ସରିଯାଆନ୍ତା। କିନ୍ତୁ ସିଏ ଜମା ସାଇଲେଣ୍ଟ ହେଇକି ବସିବନି ଗୋଟେ ଜାଗାରେ, ଖାଲି ଏଠି ସେଠି ହାତ ମାରିବ ଆଉ କିଛି ନହେଲେ ଗେଟ୍ ବାହାରକୁ ପଳେଇ ଯାଉଛି। ତ ତାକୁ ବାର ବାର ମୁଁ ଯାଇକି ଆଣେ ଗେଟ୍ ବାହାରୁ। ଏମିତି ବହୁତ ହି କଷ୍ଟରେ ମୁଁ ତାକୁ ସମ୍ଭାଳିକି ପାଣି ଆଣେ ଉପରକୁ ଉଠେଇକି। ଯେହେତୁ ପିଇବା ପାଣିଟା ଉପରକୁ କନେକ୍ସନ୍ କରିନାହିଁ ମାଲିକ, ଯେମିତି ଯେଉଁଟାକି ଆପାର୍ଟମେଣ୍ଟର ମାଲିକ, ସିଏ ପିଇବା ପାଣିଟା ଉପରକୁ କନେକ୍ଟ କରିନି, ଯେଉଁଟାକି ପାଣିଟା ଉପରକୁ ଚାଲିଯିବ ଆରାମସେ, ସେମିତି କିଛି ସୁବିଧା କରିନାହିଁ। ତ ଆମକୁ ପାଣି ଏଇଠୁ ଉଠେଇକି ନେଇକି ଉପରକୁ ଯିବାକୁ ପଡ଼େ। ତ ସୋ ପାଣି ନେଇକି ଆସିଗଲି ଉପରକୁ। ଆଉ ବହୁତ ହି କଷ୍ଟ, ଗୋଡ଼ ହାତ ପୁରା ମାନେ ଏତେ ବିନ୍ଧା ହେଉଥିଲା ଯେହେତୁ ପାଣି ସବୁ ଉଠେଇକି ଆଣିଲି। ତ ଆସିକି ମୁଁ ୟା ଭିତରେ ପରିବା ବି କାଟିନେଲି। ତ ଫ୍ରିଜ୍ରୁ କାଢ଼ିକି ରଖିଦେଇଥିଲି, ଟିକେ ଥଣ୍ଡା କମିଯିବ, ଯେହେତୁ ଫ୍ରିଜ୍ରେ ଥାଏ ପରିବା ବହୁତ ଥଣ୍ଡା ଥାଏ। ତ ମୁଁ ଆଗରୁ କାଢ଼ିକି ରଖିଦେଇକି ଯାଇଥିଲି। ଆଉ ତ ଆସିକି ମୁଁ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ଭାବିଛି ଆଜି କରିବି ଡାଲମା, ଆଉ ସେଥିପାଇଁ ମୁଁ ସବୁ ପରିବା କାଟିଦେଲି। ଆଉ କାଟିକି ତାକୁ ମୁଁ ପ୍ରେସରରେ ବସେଇଦେଲି। ବସେଇ ଦେଇକି ଆସିଲି। ଏପଟେ ମୋର ୱାସିଂ ମେସିନ୍ କାମ ବି ସରିଯାଇଛି, ସଫାସଫି ପୁରା ସରିଯାଇଛି। ତ ସେଥିପାଇଁ ଭାବିଲି ୟାକୁ ଆଗରେ ନେଇକି ମୁଁ ଛାତ ଉପରେ ପକାଇ ଦେଇ ଆସେ, ଇଏ ବି ତା ଭିତରେ ଶୁଖି ଯାଇଥିବ ଆଉ ତା ଭିତରେ ମୋର ରୋଷେଇବାସ ବି ମୁଁ କମ୍ପ୍ଲିଟ୍ କରିଦେବି। ତ ଭାବିଲି ଚିନୁକୁ ନେଇକି ବି ସାଥିରେ ଯାଇଛି, କିନ୍ତୁ ସେ ଖେଳୁଛି ବାହାରେ। ତାପରେ ମୁଁ ଏଠି କପଡ଼ା ସବୁ ପକାଇ ନେଉଛି। ତ ସାଙ୍ଗମାନେ, ଶୁଣିପାରୁଥିବେ ଝିଅ କେମିତି ଚିଲଉଛି ବାହାରେ, ଏମିତି ସିଡ଼ି ପାହାଚରେ ସେ ଖେଳୁଛି ତା ସାଙ୍ଗ ସହିତ। ତ ସେଥିପାଇଁ ମୁଁ ଭାବିଲି ଆଗରେ ଯାଉଛି ମୁଁ ଶୁଖେଇ ନେବି କପଡ଼ା ଗୁଡ଼ିକ। ଆକ୍ଚୁଆଲି ମୋର ଆଜି ବହୁତ ବହୁତ ଗୁଡ଼ିଏ କପଡ଼ା ଥିଲା ଆଜି ମୋର, ଯେଉଁଟାକି ମୁଁ ୱାଶ୍ କରିଛି। ଆଉ ଯେମିତି ବ୍ଲାଙ୍କେଟ୍ ଦୁଇଟା ମୋର, ଆଉ ଶୀତ ବି ଛାଡ଼ିଗଲାଣି ପୁନାରେ, ଆଉ ଶୀତ ନାହିଁ, ଗରମ ପଡ଼ିଲାଣି। ତ ସେଥିପାଇଁ ଭାବିଲି ଏ ବ୍ଲାଙ୍କେଟ୍ ସବୁ ମୁଁ କ୍ଲିନ୍ କରିକି ତାକୁ ଭଲ ଭାବେ ଧୋଇ ଧାଇକି ଭାଙ୍ଗିକି ମୁଁ ତାକୁ ରଖିଦେବି। ତ ସେଥିପାଇଁ ମୁଁ ତାକୁ ୱାଶ୍ କରିଥିଲି। ଆଉ କ'ଣ ସମସ୍ତେ କହୁଛନ୍ତି କି ଏଥର ମହାରାଷ୍ଟ୍ରରେ ପ୍ରବଳ ଗରମ ହେବ। ମହାରାଷ୍ଟ୍ର ନାହିଁ, ସବୁଆଡ଼େ ଗରମ ହେବ କହୁଛନ୍ତି। ତ ଆମ ଓଡ଼ିଶାରେ ବି ପ୍ରବଳ ଗରମ ହୁଏ, ଆପଣମାନେ ଜାଣିଛନ୍ତି। ତ ଏଇଠି ମୋର ସବୁ କପଡ଼ା ମୁଁ ଶୁଖେଇ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଦୁଇଟା ରସି ମୋର ପୁରା ଫିଲ୍ଅପ୍ ହେଇଯାଇଛି। ଦେଖିପାରୁଥିବେ, ଏତେ ସାରା କପଡ଼ା ମୁଁ ଆଜି ୱାଶ୍ କରିଛି। ଆଉ ଚିନୁ ବି ଜମା ଯାଉନାହିଁ ଘର ଭିତରକୁ।
ଚିନୁ, ଚାଲ ଯିବା ଏବେ, ଘରକୁ ଯିବା, ଚାଲ।
ମାନେ ସେ କହିବ ମୋ ଘର ଭିତରକୁ ଯିବନି, ଏଇଠି ହିଁ ଖେଳିବ।
ଆଦୁ, ଚାଲ ଯିବା। ଚାଲ ଯିବା। ହଁ, ଚିନୁ ଯିବ। ଚାଲ ଚିନୁ, ଚାଲ ଚିନୁ, ଆଖିରେ ପଡ଼ିବ ଧୂଳି, ଚାଲ। ହଁ, ଆସ ଯିବା, ଚାଲ ଆସ, ଆସ, ଆସ ଯିବା। ହଁ। ଆଦୁ, ଚାଲ ଯିବା। ହଁ, ଚାଲ। ଉଠ ତମେ, ଉଠ, ଉଠ, ଉଠ। ଗରମ ଅଛି, ଗରମ ଅଛି, ଲାଗିଯିବ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ମୁଁ ରଖିଦିଏ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆସ, ଚାଲ ଗାଧେଇବ, ଚାଲ ଗାଧେଇବ, ଚାଲ।
ତ ଫାଇନାଲି ସାଙ୍ଗମାନେ, ମୁଁ ଝିଅକୁ ଛାତ ଉପରୁ ନେଇ ଆସିଲି। ସେ ବହୁତ ହଇରାଣ କରେ, ଜମା ବି ଆସେନି। ଜବରଦସ୍ତି ତାକୁ ମୋତେ ଟେକିକି ଆଣିବାକୁ ପଡ଼ିଲା। ତ ମୁଁ ତାକୁ ଆଣିକି ଏଠି ମୁଁ ତାକୁ ଟିକେ ସୋରିଷ ତେଲ ମାରିଦେଲି ଆଉ ସୋରିଷ ତେଲ ମାରିକି ତାକୁ ମୁଁ ଗାଧେଇ ଦେଲି। ଯେତେ ପର୍ଯ୍ୟନ୍ତ ସେ ନ ଗାଧେଇଥିବ, ଭାରି ବୋର୍ କରିବ, କିଛି ବି କାମ କରିବା ପାଇଁ ଦେବନି ଆଉ ଚିଡ଼ଚିଡ଼ା ହେବ। ଆଉ ତାକୁ ଗାଧେଇ ଦେଲେ ତାକୁ ଫ୍ରେଶ୍ ଲାଗିବ ଆଉ ବସିକି ଟିଭି ଦେଖିବ। ବେଶୀ ସମୟ ନୁହଁ, ବାସ୍ କିଛି ସମୟ ବସିବ, ସାଇଲେଣ୍ଟଲି ବସିବ, ଭଲ ଲାଗେ। ତ ମୁଁ ଛାତ ଉପରୁ ଆସିକି ଡାଲମା ବି ମୁଁ ଫୁଟେଇ ଦେଇଥିଲି, ଟିକେ ଛୁଙ୍କ ଦେଇ ଦେଇଥିଲି, ଡାଲମାର ଛୁଙ୍କ ଦେଇ ଦେଇଥିଲି। ଆଉ ତା ଭିତରେ ମୁଁ ଝିଅକୁ ଗାଧେଇ ଦେଲି। ଗାଧେଇକି ତାକୁ ମୁଁ ରେଡ଼ି କରିଦେଲି। ଆଉ ବାକି ସବୁ କାମ ଅଛି, ଧୀରେ ଧୀରେ ଆରାମସେ କରିବି। ଝିଅ ଆରାମସେ ଟିକେ ବସିବ, ରିଲାକ୍ସ ହେଇକି, ତାପରେ
ହଉ, ଚାଲ ଖାଇବ, ଚାଲ।
କାମ କରିବି ଭାବୁଛି।
ସୁନା। ସୁନା।
ଆଉ ଝିଅ ବି ନା ତାକୁ ମୁଁ ସଜ କଲାବେଳେ ସେ ଆରାମସେ ଦେଖେଇ ଦିଏ ସଜ ହେବ।
ଖାଇବା ଆସ।
ଗାଧେଇ ସାରିଲା ପରେ ତାକୁ ବହୁତ ରିଲାକ୍ସ ଲାଗେ।
ଆସ, ପଛରେ ଟିଭି ଦେଖିବ।
ଆଉ ସେ କିଛି ବି କର ତୁମେ, ଆଉ ଡିଷ୍ଟର୍ବ କରିବନି।
ଚାଲ ଖାଇବା ଚାଲ।
ତ ଏଠି ମୁଁ ତା ପାଇଁ ଗୋଟେ କାର୍ଟୁନ୍ ଲଗେଇ ଦେଇଛି, ମୋଟୁ ପତଲୁ ଲଗେଇ ଦେଇଛି ଟିଭିରେ, ତାର ବସିକି ଦେଖିବ। ଆଉ ତାପରେ ମୁଁ ପଳେଇ ଆସିଲି, ଟିକେ ଅଣ୍ଡା ଆମଲେଟ୍ କରିବି, କାହିଁକିନା ଅଣ୍ଡା ଆମଲେଟ୍ ଟିକେ ଗରମ, ମାନେ ଟିକେ ଗରମ ଥିବ ଅଣ୍ଡା ଆମଲେଟ୍ ଖାଇବା ପାଇଁ ଭଲ ଲାଗେ। ଥଣ୍ଡା ହେଇଗଲେ ଜମାରୁ ଭଲ ଲାଗେନି। ତ ସେଥିପାଇଁ ମୁଁ ତାକୁ ରଖିଦେଇଥିଲି, ପରେ କରିବି। ତ ସେଥିପାଇଁ ମୁଁ ଏଠି ଅଣ୍ଡା 2ଟା ଆଉ ତା ଦେହରେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସବୁ ପ୍ରକାର ମସଲା ପାଉଡ଼ର ଏସବୁ ପକାଇଦେଲି। ଆଉ ପକାଇକି ତାକୁ ମୁଁ ରେଡ଼ି କରିନେଉଛି, ଅଣ୍ଡା ଆମଲେଟ୍ କରି ଭାବିଛି। ତ ଅଣ୍ଡା ଆମଲେଟ୍ ସହିତ ଆଉ ଭାବିଛି କାକୁଡ଼ି ସାଲାଡ଼୍ ବି ଟିକେ କରିବି, ଯେହେତୁ ଭଲ ଲାଗିବ। ନନଭେଜ୍ ସହିତ ଟିକେ ସାଲାଡ଼୍ ଭଲ ଲାଗେ। ତ କିଛି ବି ହଉ, ତୁମେ ଚିକେନ୍ କର, ମଟନ୍ କର କି ଅଣ୍ଡା, ମାଛ, କିଛି ବି ନନଭେଜ୍ ଆଇଟମ୍ କର, ତା ସହିତ ସାଲାଡ଼୍ ଟିକେ ନ କଲେ ଭଲ ଲାଗେନି। ତ ସାଲାଡ଼୍ଟା କଲେ ଖାଇବାଟା ଆମକୁ ପରଫେକ୍ଟ, ମାନେ ପୁରା ପୁରା ଲାଗେ। ତ ଏଇଠି ମୁଁ ଅଣ୍ଡା ଆମଲେଟ୍ ବି କରିନେଉଛି। ଆଉ ଲଙ୍କା ଦେଇଛି, ଲଙ୍କା ଝିଅ ତ ଖାଇବନି, ତାକୁ ମୁଁ ଲଙ୍କା ବାହାର କରିକି ତାକୁ ମୁଁ ଅଳ୍ପ ଟିକେ ଖୁଆଇବି। ସେ ବେଶୀ ଖାଏନି, ଅଳ୍ପ ଟିକେ ଖାଏ। ଅଣ୍ଡାର ସିଝା ତାକୁ ଦେଲେ ସେ ଖାଏ, କିନ୍ତୁ ଆମଲେଟ୍ ଏତେ ବି ଖାଏନି। ତଥାପି ମୁଁ ତାକୁ ଟ୍ରାଏଲ୍ କରେ, ଲଙ୍କା ବାଛିକି ତାକୁ ଦେବା ପାଇଁ ମୁଁ ଟ୍ରାଏଲ୍ କରେ। ତ ତାକୁ ମୁଁ ସେମିତି ଟିକେ ଦେବି, ସେ ଖାଇବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋର ଅଣ୍ଡା ଆମଲେଟ୍ ହେଇଗଲା। ଆଉ ତ ଏଇଠି ମୁଁ ୟା ଭିତରେ ଅଣ୍ଡା ଆମଲେଟ୍ ବି ରେଡ଼ି କରିଦେଲି ଆଉ ସାଲାଡ଼୍ ବି ମୁଁ ରେଡ଼ି କରିଦେଇଛି ସାଇଡ଼୍ରେ। ଆଉ ତ ସାଙ୍ଗମାନେ, ବେଶୀ କିଛି ଆଇଟମ୍ ମୁଁ କରିପାରୁନି, କାହିଁକିନା ଛୋଟ ପିଲା, ଛୋଟ ପିଲାକୁ ସମ୍ଭାଳିକି ଏତେ କାମ କରିବା ବହୁତ ହି କଷ୍ଟ। ଆଉ ସେଥିପାଇଁ ସର୍ଟ, ମାନେ ସର୍ଟକଟ୍ ମାରିବାକୁ ହେଲେ ଏମିତି କିଛି ଅଣ୍ଡା ଆମଲେଟ୍ ନହେଲେ ଅଣ୍ଡାର କିଛି ବି ଆଇଟମ୍, ଏମିତି ସାଲାଡ଼୍ ଏମିତି ହିଁ ହୁଏ। ବିଶେଷ କରି ମା' ହେଲା ପରେ ତ ସମୟ ବି ମିଳେନି ଖାଇବା ପାଇଁ, ନିଜକୁ ଟାଇମ୍ ଦେବା ପାଇଁ ସମୟ ହୁଏନି। ତ ତା ଭିତରେ ମୁଁ ଏମିତି ସର୍ଟକଟ୍ କିଛି କରିଦେଇଛି। ଭଲ ଲାଗୁଥିଲା, ସର୍ଟକଟ୍ ଆଇଟମ୍ ହେଲେ ବି ଟେଷ୍ଟି ଥିଲା, ଭଲ ଲାଗୁଥିଲା ଖାଇବା। ତ ୟା ଭିତରେ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଏଠି ଡାଲମା ଆଉ ଅଣ୍ଡା ଆମଲେଟ୍ ଆଉ ସାଲାଡ଼୍, ବାସ୍ ସେ ତିନିଟା ଆଇଟମ୍।
ଲଙ୍କା ଦିଅ, ଦେଖେଇଲ ମୋତେ, ଦିଅ ମୋତେ। ଆଙ୍କର ଆଙ୍କର ଆଙ୍କର। ଲଙ୍କା ଥିବ, ଲଙ୍କା ଥିବ। ବସ ଏଇଠି, ଏଇଠି ବସ, ମୁଁ ଖୋଇଦେବି। ଏଇଠି ବସ, ବସ ଏଇଠି, ମୁଁ ଖୋଇଦେବି, ବସ ଏଇଠି ବସ, ଆସ, ମୁଁ ଖୋଇଦେବି, ଆସ। ଫାଇନାଲି ସାଙ୍ଗମାନେ, ଏତିକି ଆଇଟମ୍ କଲି, ମାନେ ଏତେ ବି କିଛି ଆଇଟମ୍ କରିନି, ବହୁତ ସିମ୍ପଲ୍ ଆଇଟମ୍। ଏତିକି କରିବା ବହୁତ ହି କଷ୍ଟ ଗୋଟେ ମାନେ ପିଲାକୁ ସମ୍ଭାଳିକି। ତ ବାସ୍, ତ ରୋଷେଇ ସରିଲା ଆଉ ତାପରେ ଝିଅକୁ ମୁଁ ଖୁଆଇ ଦେଉଛି, ତାପରେ ତାକୁ ଶୋଇବି। ବହୁତ କାମ, ମାନେ ଏତେ କାମ ଯେ ମାନେ କହିହେବନି। ଛୋଟ ପିଲା ଯେଉଁଠି ଥିବ ଏଠି କାମ ତ ରହିବ ନିଶ୍ଚୟ। ତ ଚାଲନ୍ତୁ ଆମେ ଖାଇ ନେବା ପ୍ରଥମେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସୁନା, କଣ ଅଣ୍ଡା ଖାଇବ, ଭାତ ଖାଇବନି କି ତମେ? ହଁ, ଭାତ ଖାଇବନି କି? ଭାତ ଖାଇବନି ନା ଖାଲି ଅଣ୍ଡା ଖାଇବ? ହଁ, ନିଅ, ଆସ ଆସ, ମୁଁ ଖୋଇଦେବି, ଆସ, ମୁଁ ଖୋଇଦେବି, ଆସ।
ତ ସାଙ୍ଗମାନେ, ଏଇଠି ମୁଁ ଝିଅକୁ ଖୁଆଇଦେଲି ଆଉ ଖୁଆଇବା ପରେ ମୁଁ ତାକୁ ଶୁଆଇଦେଲି। ମିନିମମ୍ 10-15 ମିନିଟ୍ ଲଗେଇଦେବ ସେ ଶୋଇବା ପାଇଁ। ତ ଏଇଠି ମୁଁ ତାକୁ ଶୁଆଇଦେଲି ଆଉ ସେ ଶୋଇଛି। ତା ପାଖରେ ବି ମୁଁ ବି ଟିକେ ଶୋଇପଡ଼ିଲି। ମୋତେ ବି ନିଦ ଲାଗୁଥିଲା, ଦିନ ସାରା ବହୁତ ଟାୟାର୍ଡ଼, ତ ମୁଁ ଶୋଇପଡ଼ିଲି ତା ସହିତ। ତାପରେ ଶୋଇଗଲା ପରେ ପାଖାପାଖି 2 ଘଣ୍ଟା ଶୋଇଛୁ। ତାପରେ ଉଠିଲା ପରେ ଚିନୁ ଶୋଇକି ଉଠିଲା ପରେ ଆଉ ରଖେଇ ଦେବନି କି ମୋତେ ବାହାରକୁ ନେଇ ଚାଲ। ମାନେ ବାହାର ପ୍ଲେସ୍ ସହିତ ସେ ଏନ୍ଜୟ କରିବ, ବାହାର ପ୍ଲେସ୍ ସହିତ ସେ ଖେଳିବ। ଆଉ ଘର ଭିତରେ ତାକୁ ଜମା ଭଲ ଲାଗେନି ଆଉ ସେ କାନ୍ଦିବ। ତ ସେଥିପାଇଁ ମୁଁ ତାକୁ ବାହାରକୁ ଛାତ ଉପରକୁ ସବୁବେଳେ ନେଇ ଆସେ। ସେ ଶୋଇକି ଉଠିଲା ପରେ ମୁଁ ତାକୁ ସବୁବେଳେ ଛାତ ଉପରକୁ ଫାଷ୍ଟ ନେଇ ଆସେ। ତ ତାପରେ ସେଠି ସେ ତା ସାଙ୍ଗମାନଙ୍କ ସହିତ ଖେଳେ ଆଉ ଚିନୁକୁ ଦେଖିକି ତାର ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ସେମାନେ ବି ଉପରକୁ ଯାଆନ୍ତି ଗାଡ଼ି ନେଇକି। ତ ସେଠି ସେମାନେ ସବୁ ଖେଳନ୍ତି। ଆଉ ଆମେ ବାପା ମା' ମାନେ, ଗାର୍ଡ଼ିଆନ୍ ମାନେ କେହି ତା ପାଖରେ ରହୁ, ଯେମିତିକି ତାଙ୍କ ପିଲାର ବାପା ମା' ମାନେ କେହି ରୁହନ୍ତି, ମୁଁ ରହେ, ଏମିତି ତାକୁ ଜଗୁ ଆଉ ତାପରେ ସେ ଦୁଇ ଜଣ ଖେଳନ୍ତି। ତ ସାଙ୍ଗମାନେ, ତ ଦେଖିଲେ ଦିନସାରା ମୋର ରୁଟିନ୍। ଆଉ ତ ଛୋଟ ପିଲାଙ୍କୁ ସମ୍ଭାଳିକି ସବୁ ଘରର କାମ, ଏକା ରୁହ କି ହଜବେଣ୍ଡ ନ ରୁହନ୍ତୁ କି ରୁହନ୍ତୁ, କିଛି ବି ହଉ, କାମ ତ ସବୁବେଳେ ଥାଏ। ଯେଉଁମାନେ ବି କୁହନ୍ତି କି ହଜବେଣ୍ଡ ମାନେ ଗଲା ପରେ ଆଉ କାମ କ'ଣ ଥାଏ ବାହାରେ, ସ୍ପେସିଆଲି ବାହାରେ କ'ଣ କାମ ଥାଏ, ତ ଏମିତି ସବୁ କହନ୍ତି କି ସେମିତି କିଛି ବି ନାହିଁ। କାମର ରୁଟିନ୍ ସବୁବେଳେ ସେମ୍ ଥାଏ। ଏମିତିକି ଆମେ ଶାଶୁ ଶ୍ୱଶୁରଙ୍କ ପାଖରେ ଥାଉ କି ଯେଉଁଠି ବି ଥାଉ, କାମ ତ ସବୁବେଳେ କାମ, ସବୁଆଡ଼େ କାମ ହିଁ ଥାଏ। ବଟ୍ ଗୋଟେ ସତ କଥା ହେଉଛି, ବାହାର ଜାଗା ରହିଲେ ଆମକୁ ଏଇଟା ଆମ ନିଜ ଇଚ୍ଛାରେ ଆମେ ଯାହା କରୁ। ଯେମିତିକି ଧର ଆମେ ଘର କିଛି କାମ କଲୁ, ଆମ ଦେହଟା ଟିକେ ଭଲ ଲାଗୁନି, ଆମେ ରେଷ୍ଟ ନେଇକି ଉଠିକି ତାପରେ ସେ କାମଟା ଆମେ କଣ୍ଟିନ୍ୟୁ କରୁ। କିନ୍ତୁ ସେଇଟା ଶାଶୁ ଘରେ ସେଇଟା ହୁଏନି। ତ ଘରର ସବୁ କାମ, ଯେମିତି କିଚେନ୍ କ୍ଲିନ୍ ସବୁ କରିକି, ସବୁ କାମ ସାରିକି ଆମେ ରେଷ୍ଟ ନେଇଥାଉ। ଦେନ୍ ବାହାର ଜାଗାରେ ସେଇଟା ହେଇନଥାଏ, ଯେଉଁଟାକି ଆମ ଇଚ୍ଛାରେ ଆମେ କାମ କରୁ, ଆମ ଇଚ୍ଛାରେ ଆମେ ଯୁଆଡ଼େ ବୁଲୁ, ବାସ୍ ଏମିତି, ବାସ୍ ଏତିକି, ନହେଲେ ଆଉ କିଛି ବି ନୁହଁ। ତ ବାସ୍ ଏଠି ପିଲାମାନେ ଏଠି ଖେଳୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଚିନୁକୁ ଦେଖିପାରୁଥିବେ, ସେ ବହୁତ ଖୁସି ତ ସାଙ୍ଗମାନଙ୍କ ସହିତ ଖେଳିକି। ଆଉ ଏଠି ପାଖାପାଖି ଘଣ୍ଟାଟେ ଖେଳିଲୁ ଆଉ ତାପରେ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ତ ଏଠି ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଓଡ଼ିଶାରେ ତ ସନ୍ଧ୍ୟା ହେଇଗଲାଣି। ଓଡ଼ିଶାରେ ପାଖାପାଖି 6ଟା 6:30 ଭିତରେ ସନ୍ଧ୍ୟା ହେଇଯାଏ, କିନ୍ତୁ ଏଠି ଘଣ୍ଟାଟେ ଲେଟ୍ରେ ହୁଏ, ଯେମିତିକି 7ଟା ପାଖାପାଖିରେ ସନ୍ଧ୍ୟା ହୁଏ। ତ ସାଙ୍ଗମାନେ, ତ ରହିଲି, ଆଜିର ବ୍ଲଗ୍ ତ ବାସ୍ ଏତିକି। ତ କେମିତି କ'ଣ ଲାଗିଲା ମୋର ଆଜିର ରୁଟିନ୍, ତ କମେଣ୍ଟରେ ନିଶ୍ଚୟ କହିବେ।
ତ ଦେଖା ହେବ ଆଉ ଗୋଟେ ନେକ୍ସଟ ସୁଇଟ୍ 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 ହେଲା ବ୍ଲଗ୍ରେ। ତ ନିଜର କେୟାର ନିଅନ୍ତୁ, ଟେକ୍ କେୟାର, ହାପି ରୁହନ୍ତୁ। ଜୟ ଜଗନ୍ନାଥ।